Young talent from Balasore has brought pride to Odisha by making it to the prestigious Forbes magazine. Sritam, a passionate photographer, has been recognized for his exceptional skills in mobile photography, securing a spot among the top 12 selected individuals globally. What makes his achievement even more remarkable is that all his stunning images were captured using just a mobile phone. His photography, mainly focused on nature and insects, impressed judges at an international event held in England, earning him worldwide recognition. Sritam's success highlights the rising power of mobile photography and proves that creativity matters more than equipment. His journey is an inspiration for young talents across the country.
ଆମର Community Wildlife Photography Awards Nikon ତରଫରୁ ୟୁକେରେ ସବୁ ବର୍ଷ ମାନେ ଅନୁଷ୍ଠିତ ହୁଏ। ତ ଏଇ ବର୍ଷ ବି ମୁଁ ଦେଇଥିଲି, ଯେଉଁଥିରେ କି ସବମିସନ୍ ସେରିକା ଦେଇଥିଲି। ତ ରିସେଣ୍ଟଲି ମୁଁ ପରଦିନ ହିଁ ନୋଟିଫିକେସନ୍ ପାଇଲି ଯେ ସେଇ ୱାନ୍ ଅଫ୍ the image ମୋର ସେଇଟା ହେଉଛି ଫୋର୍ବସ୍ ଡିଜିଟାଲ୍ ମିଡ଼ିଆରେ ଫିଚର୍ ହେଇଛି ସେଇଟା, ଯେଉଁଟାକି ଫୋର୍ବସରେ ନାଁଟା ଆସିବାଟା ମୋ ପାଇଁ ବହୁତ ବଡ଼, ଆଜ୍ ଏ କ୍ରିଏଟର୍ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ, and I am thankful to God for giving this opportunity to.
କ'ଣ ସେ ଫଟୋ ଥିଲା?
ଆକ୍ଚୁଆଲି ସେ ଫଟୋଟା ହେଉଛି ଗୋଟେ କିଡ଼ନୀ ଗାର୍ଡ଼େନ୍ ସ୍ପାଇଡ଼ର। ସେଇଟା ହେଉଛି ନର୍ମାଲ୍ ସ୍ପାଇଡ଼ର ଭଳିଆ ନୁହେଁ। ସେଇଟା ହେଉଛି ୱାନ୍ ଅଫ୍ the ମାନେ ତାର ୟୁନିକ୍ ପର୍ସପେକ୍ଟିଭ୍ କ'ଣ କି ସେ ହେଉଛି ଗୋଟେ ହ୍ୟୁମାନ୍ ଆକୃତିର, ହ୍ୟୁମାନ୍ ଫେସ୍ ଲାଇକ୍ ସେ ଆକୃତିର ସେ ଜିନିଷଟା ସେ ତା ବଡି ଉପରେ ରହିଛି, ଯେଉଁଟାକି ବହୁତ ମାନେ ଆମ ପ୍ରିଙ୍ଗଲ୍ସ ଯେଉଁ ସ୍ନାକ୍ସ ଅଛି, ପୁରା ଡିଟୋ ତାର କପି ପେଷ୍ଟ ଭଳିଆ ଲାଗୁଛି ସେଇଟା। ଏମିତି ଜଣେ ଯିଏକି ଦେଖିଲେ ଗୋଟେ ମଣିଷ ଆକୃତିର, ଫେସ୍ର ଆକୃତିର ତାପରେ ଚିତ୍ରଟା ରହିଛି, ଯେଉଁଟାକି ସେଇଟା ଷ୍ଟାଣ୍ଡ ଆଉଟ୍ କଲା ସେଇ ଜାଗାରେ ଆଣ୍ଡ ସେଇଟା ସିଲେକ୍ସନ୍ ହେଇଥିଲା ମୋର। ହଁ, ଡେଫିନେଟଲି ମୋର mainly most of the publications UK, then ଆମର ବାହାର National Geography, BBC Wildlife, ତ ସେଥିରେ ପବ୍ଲିକେସନ୍ସ ହେଇଛି ମୋର। ଆ ପୂର୍ବରୁ ବି ରିସେଣ୍ଟଲି ମୁଁ ମୋର ମାନନୀୟ ଗଭର୍ଣ୍ଣରଙ୍କ ତରଫରୁ ଆୱାର୍ଡ଼ ବି ପାଇଥିଲି କନଜରଭେସନ୍ ଡେରେ ଭୁବନେଶ୍ୱରରେ ମୋର ୱାଇଲ୍ଡ ଲାଇଫ୍ କାମକୁ ନେଇକି। ତ ହଁ, ମାନେ ବହୁତ ହି ମାନେ ବିଭିନ୍ନ ଜାଗାରେ ମୁଁ ମୋର ପବ୍ଲିକେସନ୍ ହେରିକା, ଆର୍ଟିକଲ୍ସ ହେରିକା ପବ୍ଲିକେସନ୍ ହୁଏ ଆଉ ସେଥିରୁ ମାନେ ବହୁତ ନାଁ ଅର୍ଜନ।